ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁଗଣ, ଗୋଟେ ଛୋଟିଆ କଥା ଆଲୋଚନା କରିବା ପାଇଁ ଭିଡ଼ିଓଟି ବନାଉଛି। 2-4 ମିନିଟର କଥା, ଯଦି ଆପଣଙ୍କୁ ଭଲ ଲାଗିବ ଟିକେ ଶୁଣିବେ ଏବଂ ସହଯୋଗ କରିବେ। କଥା ହେଉଛି ବନ୍ଧୁ, ଯେଉଁ ବନ୍ଧୁମାନେ ନୂଆ ଘର କରୁଛନ୍ତି, ରାସ୍ତା କରରେ ଘର କରୁଛନ୍ତି, ବଢ଼ିଆ, ଠାକୁରଙ୍କ ଆଶୀର୍ବାଦ ଥାଉ, ସେମାନେ ଘର କରନ୍ତୁ। କିନ୍ତୁ ଯେଉଁମାନେ ବାସଗୃହ, ଦୋକାନ ଗୃହ କି କଳକାରଖାନା ପାଇଁ ଘର କରୁଛନ୍ତି, ବେଳେବେଳେ କ'ଣ ହେଉଛି କି ରାସ୍ତା ଉପରେ କିଛି ଗୋଡ଼ି, ବାଲି, ପଥର ଗଦେଇ ଦେଉଛନ୍ତି ଏବଂ ସେ ତାଙ୍କର କାମ କରିକି ରାତିରେ ପଳାଉଛନ୍ତି। ମିସ୍ତ୍ରୀମାନେ କିଛି ରହୁନାହାନ୍ତି, ଜିନିଷ ରାସ୍ତା ଉପରେ ଗଦା ହେଇକି ପଡ଼ୁଛି ଆଉ ଦୁର୍ଘଟଣା ହେଉଛି, ଆକ୍ସିଡେଣ୍ଟରେ ଲୋକଙ୍କୁ ପ୍ରାଣହାନି ଘଟୁଛି। ବନ୍ଧୁ, ହୁଏତ ଯାହାର ସୁବିଧା ନାହିଁ ସିଏ କ'ଣ କେମିତି କରୁଛି, ରାସ୍ତା ଉପରେ ଆଡ଼ଜଷ୍ଟ କରି ପକାଉଛି। ମୁଁ ତଥାପି ତାଙ୍କୁ ଅନୁରୋଧ କରିବି, ଚେଷ୍ଟା କରନ୍ତୁ ରାସ୍ତା ଉପରେ ନ ରଖିବା ପାଇଁ। ଏବଂ ଯେଉଁମାନଙ୍କର ସୁବିଧା ଅଛି, ଦୟାକରି ଆପଣମାନେ ରାସ୍ତା ଉପରେ ସେ ବାଲି, ଗୋଡ଼ି ବା ପଥର ଏସବୁ ଗଦାନ୍ତୁ ନାହିଁ। ହୁଏତ ଆପଣଙ୍କ ଅଞ୍ଚଳରେ ଆପଣ ପ୍ରଭାବଶାଳୀ ବ୍ୟକ୍ତି, ଆପଣଙ୍କୁ ଅନେକ ଲୋକ ଏମିତିରେ ବି ସମ୍ମାନ କରନ୍ତି, କହିବାକୁ ବି ସାହସ କରୁନାହାନ୍ତି, କାଳେ ଆପଣ ଖରାପ ଭାବିବେ, ଏମିତି ପରିସ୍ଥିତି ବି ହୁଏ। ତେଣୁ ଆପଣ ନିଜେ ବୁଦ୍ଧିଜୀବୀ, ଆପଣ ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତି ଭାବରେ ମୁଁ ଅନୁରୋଧ କରିବି, ଯେଉଁମାନେ ଏଇ ପ୍ରକାର ପରିସ୍ଥିତିରେ ଅଛନ୍ତି ବା ଗାଡ଼ି ରାସ୍ତା ଉପରେ ଆପଣଙ୍କର ଗୋଡ଼ି, ବାଲି ଏସବୁ ପଡ଼ିଛି, ଦୟାକରି ଉଠେଇ ଦିଅନ୍ତୁ। ଆପଣଙ୍କର ଟିକେ ସହଯୋଗ ହୁଏତ କାହାର ଜୀବନ ବଞ୍ଚେଇ ଦେବ, ଏ ସମାଜର କ୍ଷତି ନ ହେବ। ସେଥିପାଇଁ ମୁଁ ଆପଣଙ୍କୁ ଏ ଅନୁରୋଧ ରଖିଲି। ଆଉ ଯଦି ଅନୁରୋଧଟି ଭଲ ଲାଗିଛି ଆପଣଙ୍କୁ ବା ଉଚିତ ମନେ ହେଉଛି, ବିଚାରରେ ଆପଣଙ୍କର ଠିକ୍ ମନେ ହେଉଛି, ତ ଦୟାକରିକି ଭିଡ଼ିଓଟିକୁ ସେୟାର ଟିକେ କରିବେ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ମୁଁ ଅନୁରୋଧ କରୁନାହିଁ, ସେ ଇଚ୍ଛା ମୋର ନାହିଁ କି ମୁଁ ମୋର ପ୍ରଚାର କରିବାର କିଛି ଅଭୀପ୍ସା ନାହିଁ। ଆପଣମାନଙ୍କର ଶ୍ରଦ୍ଧା, ଆଶୀର୍ବାଦ, ସ୍ନେହ ମିଳିଲେ ଭଲ। ତ ଟିକେ ସେୟାର କରିବେ, କିଛି ଲୋକଙ୍କ ପାଖରେ କଥାଟା ପହଞ୍ଚୁ। ସେମାନେ ଯେ ଅଜ୍ଞ ଏକଥା ନୁହନ୍ତି, କିନ୍ତୁ ବେଳେବେଳେ ଅନ୍ୟମନସ୍କରେ ଅଲକ୍ଷ୍ୟରେ ବି ଏମିତି ଘଟଣା ହେଇଯାଏ। ସବୁ ବନ୍ଧୁମାନଙ୍କୁ ଅନୁରୋଧ, ଆମେ ଜଣେଇ ପାରିବା ମିଳିତ ଭାବରେ ଯଦି ଆପଣଙ୍କ ସହଯୋଗ ରହେ। ଭିଡ଼ିଓଟି ସେୟାର କରନ୍ତୁ ଏବଂ ସେଇ ଗୋଟିଏ ଅନୁରୋଧ, ଘର କରନ୍ତୁ, ସୁନ୍ଦର ଘର କରନ୍ତୁ ଏବଂ ସୁନ୍ଦର ଭାବରେ ଆପଣଙ୍କ ଜୀବନଯାପନ କରନ୍ତୁ। କିନ୍ତୁ ଘର କରିବା ଭିତରେ ଯେଉଁ ବାଲି, ଗୋଡ଼ି, ସିମେଣ୍ଟ, ପଥର ଏସବୁ ରାସ୍ତା ଉପରେ ରଖୁଛନ୍ତି, ଗଦଉଛନ୍ତି, ତ ଦୟାକରି ରଖନ୍ତୁନି। ହଁ, ରାସ୍ତା ଆପଣଙ୍କର, ମୋର, ଆମ ସମସ୍ତଙ୍କ ରାସ୍ତାରେ ଆପଣଙ୍କର ଅଧିକାର ଅଛି। କିନ୍ତୁ ଭାଇ, ଅଧିକାର ଆମର ଅଛି ବୋଲି ଆଉ କାହାର କ୍ଷତି ହେବ ଟିକେ ଚିନ୍ତା କରିବାନି। ଏହି ଅନୁରୋଧ ସହିତ ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ ଏବଂ ଏହି ପ୍ରାର୍ଥନା କରି ପୁଣି ଥରେ କହିବି, ଯଦି ଭଲ ଲାଗିଛି ଭିଡ଼ିଓଟିକୁ ଦୟାକରି ସେୟାର କରିଦେବେ।